ହେ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome to Paresh Kumar Vlogs. ଆପଣଙ୍କୁ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଗାଇସ୍, ବ୍ଲଗ୍ଟା ଆଜି ଷ୍ଟାର୍ଟ ହେଉଛି ଛାତ ଉପରୁ ଆଉ ଦେଖେଇ ଦେଉଛି। ଆଉ ଟାଇମ୍ଟା ଆସିକି ହେଲାନି 2:41 ହେଲା କି। ଆଉ ମୋ ପଛପଟୁ ଆପଣ ତ ଦେଖିପାରୁଥିବେ ପାଗଟା କେଉଁ ଟାଇପ୍ର ହେଇଛି। ମାନେ ଏତିକି ଟାଇମ୍ରେ ଏମିତିକା ଖରା ହୁଏ ଯେ, ଏମିତିକା ଗରମ ଲାଗେ ଯେ କହି ହୁଏନି ହେଲା। ଆପଣଙ୍କୁ କ'ଣ କହିବି, ଆପଣଙ୍କୁ ତ ମୁଁ ଗୋଟେ ଗୋଟେ ବ୍ଲଗ୍ରେ ଦେଖେଇଛି ଯେଉଁ ଟାଇପ୍ର ଗରମ ହୁଏ, ଯେଉଁ ଟାଇପ୍ର ଖରା କାଟେ ଖତରନାକ। କାହିଁକିନା ମୁଇଁ ୱାଇଡ଼ ଆଙ୍ଗେଲ୍ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇ ଦେଉଛି ସାମ୍ନାର ଭିଉଟା କେଉଁ ଟାଇପ୍ର ହେଇଛି ଦେଖ। ଗାଇସ୍, ଦେଖିପାରୁଥିବ, ଏଇଟା ମୁଁ ଛାତ ଉପରେ ଅଛି ହେଲା। କେଉଁ ଟାଇପ୍ର ପାଗଟା କେଉଁ ଟାଇପ୍ର ହେଇଛି। ଏଇ ପାଗ ଆମର ଏଇ ଯେଉଁ ଆମ ଘର ପାଖାପାଖି ଯେଉଁ ଅଛି ଏଇ ପ୍ଲାଣ୍ଟଟା ଆହୁରି ମସ୍ତ ଦେଖାଯାଉଛି ହେଲା କି। ତ ଗାଇସ୍, ଦେଖିପାରିଲେ, ଦେଖିଲେ ପଛପଟ ଭିଉଟା ଗୋଟେ ଦେଖାଯାଉଛି ପ୍ଲାଣ୍ଟଟା ହେଲା। ଆଉ ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ବ୍ଲଗ୍ଟା ଏଇଠି ଦେଖିଲେ, ମୁଁ ଛାତ ଉପରେ ବ୍ଲଗ୍ଟା ଆଜି ଷ୍ଟାର୍ଟ କରିଛି ହେଲା। ଆଉ ଗୋଟେ କଥା କହିବି, କାଲି ରାତି 12ଟାରେ, ସରି, କାଲି ରାତି 2ଟା ନା ଆଜି ରାତି 2ଟାରୁ କହିବାକୁ ଗଲେ ଏମିତିକା ବର୍ଷା ହେଲା, ଏମିତିକା ଖତରନାକ ହେଲା ଭାଇ, ମୁଁ ଦେଖେଇ ପାରିଲିନି। ଛାଡ଼, ରାତିରେ କ'ଣ ଗୋଟେ ବ୍ଲଗ୍ କରିବି। ଆଉ ଏମିତିକା ଖତରନାକ ବର୍ଷା ହେଲା, ଖତରନାକ ଯେ ମୁଁ ନିଜେ ଦେଖିଛି, ଶୋଇନି ରାତି ସାରା ହେଲା। ରାତି 2ଟାରେ ଏମିତିକା ବର୍ଷା ହେଲା, ଏମିତିକା ପବନ ପୁରା ଖତରନାକ ହେଲା, ମୁଁ ଦେଖି ତ ପାଇଲିନି। ହେଲେ ଆପଣ ଦେଖିଥିଲେ ଆପଣ କହିଥାନ୍ତେ କେଉଁ ଟାଇପ୍ର ହେଉଥିଲା। ତଥାପି ମୁଁ ଦେଖେଇ ଦେଉଛି, ମାନେ ଆମର ଯେଉଁ ଏଇ ବିଲ ଫିଲରେ ଯେଉଁ ଟାଇପ୍ର ପାଣି ଫାଣି ହେଇଯାଇଛି, ମୁଁ ଦେଖେଇ ଦେଉଛି ହେଲା। ଏଇଠୁ ଦେଖେଇ ଦେଉଛି, ଦେଖ। ମୁଁ ଯେଉଁ ଦେଉଛି, ଏଇ ବିଲ ମାନଙ୍କରେ ଦେଖ କେଉଁ ଟାଇପ୍ର ପାଣି ଫାଣି ହେଇଛି ହେଲା। ମାନେ ଗାଇସ୍, ମୁଣ୍ଡ ଖରାପ, କହି ହେବନି, ଛାଡ଼। ବାକି ମୋତେ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଏଇ ଟାଇମ୍ରେ ଯେଉଁ ଟାଇପ୍ର ଖରା ହେବ ଆଉ ଯେଉଁ ଟାଇପ୍ର ଗରମ ଲାଗେ, ତା ଖତରନାକ ହୁଏ ହେଲା। ମାନେ ଜିନା କହିଦି, ହିନ୍ଦୀରେ କହିଦେଉଛି, ଜିନା ହାରାମ ହୋଇଯାଉଛି। ଛାଡ଼, ହିନ୍ଦୀ ତ ଆସୁନି। ଆଉ ଦେଖ, ଏଇଠି ଆମ ଛାତ ଉପରର କୂଅ। ଏଇ ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ୟୁଜ୍ କରାହେଉଥିଲା, ବହୁତ ପୁରୁଣା କୂଅ ହେଲା। ଜୁମ୍ କରିକି ଦେଖାଇ ଦେଉଛି, ଆଉ ଟିକେ ଦେଖ। ସବୁ ଗଛ ଫଛ ହେଇଯାଇ, ଠିକ୍ସେ ଦେଖେ ଜଣାପଡ଼ୁନି। ଆଉ ତ ମୁଁ ଏବେ ଛାତ ଉପରେ ଅଛି ଆଉ ଜଷ୍ଟ ଟିକେ ଶୋଇଥିଲି, କାହିଁକିନା ରାତି 2ଟାରେ ଏମିତି ହେଲା, ଶୋଇ ହିଁ ପାଇଲିନି। ସକାଳ ମୁଁ ଠିକ୍ ସକାଳେ ହିଁ ଶୋଇଛି, ଏଇ 4ଟା 5ଟା ବେଳକୁ ଶୋଇଛି ହେଲା। ଆଉ ଏବେ ତଳକୁ ଯିବା। ବୋଉ ମୁଁ କହିଲି କି ଛାତ ଉପରୁ ଯାଇକି ମୁଁ ବ୍ଲଗ୍ଟା ହେଇଠୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରେ ହେଲା। ବ୍ଲଗ୍ ଟିକେ ଗାଇସ୍ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ମୁଁ ତଳକୁ ଯାଇକି ଦେଖାଉଛି। ଆଉ ଯିବା, ଦୋକାନଟା ଖୋଲିବା। ମା ସବୁ ଦୋକାନକୁ ଯାଇ ଦୋକାନ ଭିତରେ ନହେଲେ ଦୋକାନ ବାହାରେ କଥା କହୁଛି ହେଲା। ତା ସାଙ୍ଗେ ସେ ଲାଇନ୍ଟା ବି ଆସିଲା ଭାରି। ଆଉ ଯାହାକୁ ଗାଇସ୍, ମୋତେ ଗୋଟେ ଭଲ ଲାଗିଲା, ଆମର ଏଇ ଛାତ ଉପରର ଭିଉଟା ଖତରନାକ। ଆମ ଛାତ ଘର ପାଖାପାଖି କିଛି ଗୋଟେ 2 କିଲୋ ଅଧା କିଲୋମିଟର ହେବ, ମାନେ ଆମ ପ୍ଲାଣ୍ଟଟା ପାଖାପାଖି ପୁରା ପ୍ଲାଣ୍ଟଟା। ସେ ଖାଲି ୱାଡ଼ିଆ ଲାଗୁନି, ଦେଖିଦେଉଛି ପୁରା ପ୍ଲାଣ୍ଟଟା କାମ ଚାଲିଛି, ମସ୍ତ ଲାଗୁଛି। ଏଇ ପ୍ଲାଣ୍ଟଟା ହେଲା ଆମର ତାଲଚେର ପାୱାର ଷ୍ଟେସନ୍ ହେଲା, ଥର୍ମାଲ ପାୱାର ଷ୍ଟେସନ୍ ହେଲା। ହଉ ଗାଇସ୍, ମୁଁ ତଳକୁ ଯାଇକି କଣ୍ଟିନ୍ୟୁ ବ୍ଲଗ୍ କରୁଛି ହେଲା। ଗାଇସ୍, ତଳକୁ ଆସିଲେ ଭାଇ ଆଉ ଦୋକାନ ଚାବି ଆଣି ପକେଇଲେ। ଯିବା ତଳକୁ, ଯାଇକି ଦୋକାନ ଖୋଲିବା, ତାପରେ ଆଉ ସବୁ କଥା ଯାଇକି ଏଇଟା କଣ୍ଟିନ୍ୟୁ କରୁଛି। ଆଉ ଭିଉଗୁଡ଼ା ଦେଖ କୋଉଟା ଦେଖାଯାଉଛି ପାଗଟା ଗୋଟେ। ଏଇଟା ଆମର ରହିଲା ଇଏ ଆମ ସାମ୍ନାରେ ଟାର୍ଜନ। ପାଗଟା ଆଜି କିଛି ଏମିତି ହେଇଛି, କାହିଁକିନା କାଲି ଯେଉଁ ଟାଇପ୍ର ମେଘ ହେଉଥିଲା ହେଲା, ଖତରନାକ ହେଉଥିଲା, ସେଥିପାଇଁ ପାଗଟା ଏମିତିକି ହେଇଛି। ହଉ, ଯିବା ଦୋକାନ ଖୋଲିବା ଏବେ। ତ ଗାଇସ୍, ଦେଖିପାରୁଥିବ ବାହାରର ସିନ୍ଟା ଗୋଟେ ଟାଇପ୍ର ଦେଖାଯାଉଛି ପାଗଟା। ରହିଲା ଆମର ଦୋକାନ କିଛି ଏମିତି ଲୋକ ପିଲା ଫିଲା କେହି ଗୋଟେ ବି ନାହାନ୍ତି। ମାନେ ଖରା ହେଲା ବେଳକୁ ପିଲା କେନ୍ ନାହାନ୍ତି ହେଲା କି। ଏଇ ଟାଇପ୍ର ପାଗଟା ହେଇଛି, ତଥାପି କେହି ଲୋକ ନାହାନ୍ତି। ହଉ ଗାଇସ୍, ଦୋକାନଟା ମୁଁ ଖୋଲିଦିଏ, ତାପରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି ହେଲା। ଗାଇସ୍, ଫାଇନାଲି ଦୋକାନ ମୁଁ ଖୋଲିଦେଇ। ଦେଖ, ଦୋକାନ ଆମର ରେଡ଼ି। ଆଉ ଦୋକାନ ଖୋଲି ଦିଆହେଇଛି। ଦେଖୁଛ, ମୋର ଏମିତି କିଛି ବ୍ଲଗ୍। ଆଉ ଏଭ୍ରିଡେ ତ ବ୍ଲଗ୍ ଆଣିବି ବୋଲି କହୁଥିଲେ, ଆଣିପାରୁନି, ସରି ତା ପାଇଁ। ଏଭ୍ରିଡେ ନହେଲେ ନାହିଁ, ବାକି ଯେତେବେଳେ ଯାହା କିଛି ମିଳୁଛି ବ୍ଲଗ୍ଟି ଆପଣ କଣ୍ଟିନ୍ୟୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ହେଲା। ଆଉ ଗାଇସ୍, ଦେଖ ପାଗଟା କୋଉ ଟାଇପ୍ର ହେଇଥିଲା ହେଲା।
ଗୋଟେ ପାଗଟା ହେଇଛି, ପାଣି ଫାଣି ଇଆଡ଼ୁ ସାଡ଼ି ହେଇ ପୁରା ବିଲଟା ପୁରା ପାଣି ପଡ଼ିଯାଇଛି ହେଲା। ପାଗଟା ଏଇ ଟାଇପ୍ ଅଛି। ଏ ରହିଲା ଆମର ଦୋକାନ, ଇଏ ଆମର ଗାଡ଼ି, ଆମ ଘର, ଏମିତି କିଛି। ଆଉ କ'ଣ କରିବା ଗାଇସ୍, ତମ ଭାଇର ତ ଇଏ ଲାଇଫ୍। ଆଉ ଦୋକାନ ଖୋଲୁ ଖୋଲୁ ବଇନି ପଡ଼ୁନି, ହେଲେ ମୁଁ ଗୋଟେ ବଇନି ପଡ଼ୁନି, ହେଲେ ମୁଇଁ ଗୋଟେ ସେମାନେ ଗୋଟେ ଚକୋଲେଟ୍ ଆଣି ଖାଇଲି, ଡେରି ମିଲ୍କ ଚକୋଲେଟ୍ ଦୋକାନରୁ ଆଣିକି ଖାଇଦେଲି ହେଲା। ତ ଗାଇସ୍, ଦେଖିଲେ ମୋର ଏମିତି କିଛି ଲାଇଫ୍ ବ୍ଲଗ୍। ତ ଗାଇସ୍, ଚକୋଲେଟ୍ ଆଗରେ ଆସୁନି। ଦେଖିଲେ ଆଜିର ପାଣିପାଗଟା ଏମିତି କିଛି ହେଲା। ଆଜି ବାକି ମସ୍ତ ଲାଗୁଛି। ନହେଲେ ଏତିକି ଟାଇମ୍ରେ ଗାଇସ୍ ଏତେ ଖରା ହୁଏ, ଏତେ ଗରମ ହୁଏ, ମୁଣ୍ଡ ଖରାପ। ମୋ ଘରୁ ବାହାରି ହିଁ ହୁଏନି। ହେଲେ ଆଜି ବାହାରିକି ମୁଁ ବାହାରେ ବସି, ମାନେ ବାହାରୁ, ମାନେ ଘରୁ ବାହାରିକି ବସିଛି ବାହାରେ, ମୋତେ ବହୁତ ଭଲ ଲାଗୁଛି ଆଜି ହେଲା, ଯାହାକୁ ହେଲା ବୁଝିଲ। ତ ଗାଇସ୍, ଆଉ ବ୍ଲଗ୍ଟା ବେଶୀ ଲଙ୍ଗ ନ କରି ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ପୁଣି ଦେଖା ହେବା। ରଖୁଛି, ବାଏ।